ସେଇଗୁଡ଼ା ମନ୍ଦିର ବେସ୍ଟା ନାଇଁ ଦେଖାଯାଉଛି।
ହ୍ୟାଲୋ।
ମୁଁ କହିଲି ସେଇଗୁଡ଼ା ନାଇଁ। ବ୍ରାହ୍ମଣୀ ଗର୍ଭରେ ମନ୍ଦିର ଥିଲା। ଦେଖନ୍ତୁ କେତେ ପୁରାତନ ଏ ଅମଳକ ଶିଳା ପଡ଼ିଛି ସେଠି। ବ୍ରାହ୍ମଣୀ ନଦୀ ଆଗରେ ଏଠି ଅମଳକ ଶିଳା ପଡ଼ିଛି। ଭାଇ ମୋତେ ହେଲ୍ପ କଲେ ଆସିବାକୁ। ଭାଇ, ଆପଣଙ୍କ ନାଁଟା କ'ଣ? କ'ଣ? ବାଦଲ? ବାଦଲ ବେହେରା। ହଉ ମଉସା, ଏ ମନ୍ଦିର କ'ଣ କେବେକାର ହେବ କହୁଛନ୍ତି କହିଲେ? କ'ଣ ଆପଣ ଜାଣିଛନ୍ତି ମନ୍ଦିର ବିଷୟରେ?
ନା, ମୁଁ କିଛି ଜାଣିନି।
ତଥାପି କ'ଣ କେବେ ପିଲାବେଳୁ ଦେଖୁଛନ୍ତି?
ଦେଖିଲେ ସେଟା କେତେ କାଳର ସେ।
ଜାଣୁନାହାନ୍ତି ମାନେ କ'ଣ? ଆପଣ ତ ଦେଖୁଥିବେ କ'ଣ କେତେବେଳୁ। ଜାଣୁନାହାନ୍ତି ତ କହିବାଟା ବହୁତ ସହଜ କଥା। ମୁଁ କିଛି ଜାଣିନି ବୋଲି କହିଦେବେ ସମସ୍ତେ। ଆମ ପିଲା, ଆପଣ ତଥାପି ଜାଣିଥିବେ ନା, କେବେଠୁ ଦେଖୁଛନ୍ତି ୟାକୁ?
ମୁଁ ପିଲାଦିନ ଦେଖୁଛି।
ଦେଖୁଛନ୍ତି। ଆପଣଙ୍କ ବାପ ଯେତେ ବି ଦେଖୁଥିବେ ନିଶ୍ଚିନ୍ତ।
ହଁ।
ହଁ, ଏ ବ୍ରାହ୍ମଣୀ ଗର୍ଭର ମନ୍ଦିର ଦେଖନ୍ତୁ। ଏସବୁ ମାନେ କାରୁକାର୍ଯ୍ୟପୂର୍ଣ୍ଣ ପଥର ଦେଖନ୍ତୁ, କିଭଳିଆ କାରୁକାର୍ଯ୍ୟ ହେଇଛି ଏଠି। ଏସବୁ ପଡ଼ିଛି। ଏଇଟା ଅମଳକ ଗୁଡ଼ା ପୁରା। ଆହୁରି ସେପଟେ ଯଦି ଆମେ ଆଗକୁ ଯିବା, ଆମେ ଦେଖିପାରିବା।
ଦେଖ, ଚିତ୍ରମାନେ ସବୁ କରୁଥିଲେ, ଏମିତି କରିପାରିବେ ସେଇ ମୂର୍ତ୍ତି।
ମାନେ ଯେଉଁ ଟାଇପ୍ର ଆମର ଗଙ୍ଗ ସୋମବଂଶୀ ପିରିୟଡ଼ରେ ଯେଉଁ ଟାଇପ୍ର କାରୁକାର୍ଯ୍ୟ ହେଉଥିଲା କି ତା ପୂର୍ବ ସମୟର, ସେ ଟାଇପ୍ର
ଏଇଠି ସବୁ ଭାଙ୍ଗି ଯାଇଛି ପଥର ମାନେ ସବୁ।
କାରୁକାର୍ଯ୍ୟପୂର୍ଣ୍ଣ ପଥର ଆମେ ସବୁ ପଢ଼ୁଛେ, ଦେଖୁଛେ। ଇଏ ବ୍ରାହ୍ମଣୀ ନଦୀ କୂଳରେ। ଯେତେବେଳେ ବ୍ରାହ୍ମଣୀ ନଦୀରେ ବନ୍ୟା ହେଉଥିବ, ଏଠି ନିଶ୍ଚିତ ଭାବରେ ଏଇଟା ପୁରା ପାଣିରେ ବୁଡ଼ି ଯାଉଥିବ। ଯେଉଁଠି ବି ଦେଖିବେ ପଥର ପଡ଼ିଛି, ଆଉ ସିଏ ବି କାରୁକାର୍ଯ୍ୟପୂର୍ଣ୍ଣ ପଥର। ଯଦି ଆମେ ଏଇଠି ଦେଖିବା, ଏଇଠି ଦେଖନ୍ତୁ, ଯେଉଁ ଲତା କାମ ଯାହା କୁହନ୍ତି, ଏ ଲତା କାମଯୁକ୍ତ ପଥର ଏଗୁଡ଼ା। ଆହୁରି ମୁଁ ଖୋଜୁଛି, ଫଟୋ କିଛି କିଛି ବାହାର କରିବି, ବାହାର କରିକି ସବୁ ସେୟାର କରିବି। ମଉସା, ଆପଣ ନାଁଟା କହିକି ଯାଆନ୍ତୁ। ପ୍ରମୋଦ କ'ଣ? ପ୍ରମୋଦ ମଲ୍ଲିକ। ଆଚ୍ଛା, ହଉ, ଧନ୍ୟବାଦ ମଉସା। ଏଇଠି ମୁଁ ଗୋଟେ ଦେଖୁଛି, ଆପଣମାନେ ବି ଦେଖନ୍ତୁ, ଏଇଟା ଗୋଟେ ନାଗକନ୍ୟା ନହେଲେ ନାଗ, ତାର ଏଇଟା ଭଗ୍ନ ଅଂଶଟା। ଆପଣ ଯଦି ଦେଖିବେ, ଏଇଟା ଆଇଦର ନାଗ ନହେଲେ ନାଗକନ୍ୟା। ଉପର ଅଂଶଟା ଭାଙ୍ଗି ଯାଉଛି, ସେଥିପାଇଁ ଆମେ ଜାଣିପାରୁନୁ ଏଇଟା ନାଗ ନା ନାଗକନ୍ୟା। ଏଠି ଗୋଟେ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ଏଠି ହେଇଛି। ଏଇଟା ଆମେ କହିପାରିବା ଯେ ଚୈତ୍ୟ ପଦକ ଟାଇପ୍ର ଲାଗୁଛି ଆମକୁ। ଯେକୌଣସି ମନ୍ଦିର ଚୈତ୍ୟ ପଦକ ଯେଉଁ ଡିଜାଇନ୍ ହେଇଥାଏ, ସେଇ ଟାଇପ୍ର ଲାଗୁଛି, ପୋତି ହେଇକି ରହିଛି। ସେ ଆଉ ଗୋଟେ ଜାଗାକୁ ଡାକିଲେଣି, ମୁଁ ସେଠିକି ବି ଯାଉଛି। ଆଚ୍ଛା, ଏଇଠି ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ, ଗୋଟେ ରାଜାଙ୍କର ମୂର୍ତ୍ତି ବି ଆମକୁ ଦେଖିବାକୁ ମିଳିଲା ଏଠି। ଲାଗୁଛି ମୋଷ୍ଟ ପ୍ରୋବାବଲି ରାଜା, ନହେଲେ କୌଣସି ଦେବାଦେବୀ ବି ହୋଇପାରନ୍ତି। ଆପଣ ଦେଖନ୍ତୁ କେମିତି ଭାଙ୍ଗିକି ପଡ଼ିଛି ଏଇଠି। ଆଗରେ ହେଲା ବ୍ରାହ୍ମଣୀ ରିଭର। ଦେଖନ୍ତୁ, ଏ ଜାଗାଟାର ନାଁ ହେଲା ରାଇ ନରସିଂହପୁର। କିଛି କହୁଛନ୍ତି ରାଇ ନରସିଂହପୁର ଶାସନ। ହୁଏତ ଏଠି କୌଣସି ଶାସନ ବସା ହେଇଥିଲା, ସେଇ ଗଙ୍ଗ କିମ୍ବା ଆମର ସୋମବଂଶୀ ପିରିୟଡ଼ ସେଇ ସମୟରେ ହୋଇପାରେ। ବହୁତ ବଡ଼ ମନ୍ଦିର ଏଠି ଗୋଟେ ଥିଲା ଲାଗୁଛି। ଦେଖିକି ଯାହା ଲାଗୁଛି, ଗୋଟେ ବଡ଼ ମନ୍ଦିର ଥିଲା, ଯେଉଁଟାକି କ'ଣ ବ୍ରାହ୍ମଣୀ ନଦୀର ବନ୍ୟାରେ ବୋଧହୁଏ ଭାଙ୍ଗି ଯାଇଛି। ଆଇଦର ବନ୍ୟା ହଉ, ନହେଲେ ସିଏ ତାର ଗତିପଥ ଚେଞ୍ଜ କରିଥିବ, କିଛି ହଉ, ସେ ଭାଙ୍ଗି ଯାଇଛି, ଏଇ ଟାଇପ୍ର ଲାଗୁଛି। ସିଦ୍ଧେଶ୍ୱରୀ। ଆଚ୍ଛା।
ସିଦ୍ଧେଶ୍ୱରୀ। ଆଉ ସେଠି ଶିବ, ଆଉ ଗୋଟେ ମନ୍ଦିର ଥିଲା, ଶିବ ମନ୍ଦିର ଥିଲା, ସେଟା ଲାଗିକିରି ଆଉ।
ଭାଙ୍ଗିଗଲା କେବେ, କେମିତି କ'ଣ କହୁଛନ୍ତି?
ଇଏ ଭାଙ୍ଗିଲାଣି 100 ବର୍ଷ ହେଲା।
100 ବର୍ଷ ହେଲା ଭାଙ୍ଗିଛି।
ହଁ, ଅଛନ୍ତି ଏଠୁ ସିଦ୍ଧେଶ୍ୱରୀ ଅଛନ୍ତି।
ସିଦ୍ଧେଶ୍ୱରୀ ସେ କେମିତି ଯାଇ ହେବ, କେମିତି ପୁଣି ନଈ ସେପଟକୁ ଯିବା?
ନାହିଁ, ଗାଡ଼ିରେ ଯିବ।
ଏଇପଟେ ପଳେଇବା?
ହଁ।
ଆଚ୍ଛା, ଏଇ ରାସ୍ତାରେ ହିଁ ଯିବ?
ହଁ।
କେତେ ଭିତରକୁ ଗଲେ ସେଇଟା?
ଏଇଠି ଗୋଟେ ଅଛି ଗଡ଼ାଟେ, ସେ ଗଡ଼ା ବାଟି ଯିବ ଭାରି, ସେ ଦେଉଳ ସିଦ୍ଧେଶ୍ୱରୀ ଏଠି।
ଆଚ୍ଛା, ମାନେ ସେଠି ମୂର୍ତ୍ତି ଫୂର୍ତ୍ତି ସେଠି କିଛି ଅଛି ତାହେଲେ?
ହଁ, ସବୁ ଅଛି ସେଠି ନା।
ହଉ।
ସେଠି ଉଠେଇ ନେଇଛୁ।
ହଉ।
ତମେ ଉଠିଲା ବି ନେଇଥିଲ?
ସେତେବେଳେ ମୋ ମୋ ବାପା ହେଇକା ନେଇଥିଲେ।
କେତେ ଖଣ୍ଡେ ମୂର୍ତ୍ତି ଥିଲା? ହଉ, ଏଇଟା ଦେଖିପାରୁଥିବେ ହେଉଛି ସିଦ୍ଧେଶ୍ୱରୀ ମନ୍ଦିର। ଏଇଟା ସେ ନଈ କୂଳରେ ଆଉ ଗୋଟେ ମନ୍ଦିର ନୂଆ ତିଆରି ହେଇଛି, ଆଉ ସେଠୁ ସବୁ ମୂର୍ତ୍ତି ଏମାନେ ଆଣିକି ଏଇଠି ସବୁ ରଖିଛନ୍ତି। ଏଇ ଦେଖନ୍ତୁ, ଏଠି ସେ ଯେଉଁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ା ଆଣିକି ଏଠି ରଖିଛନ୍ତି। ଆହୁରି ବି ବହୁତ ଗୁଡ଼ାଏ ଅଛି, ମୁଁ ଦେଖେଇ ଦେଉଛି ଆଗକୁ ନେଇ। କାରୁକାର୍ଯ୍ୟପୂର୍ଣ୍ଣ ଶିଳା ସବୁ ସେଠୁ ଆସି ଏଠି ରଖାହେଇଛି। ଏଠି ଏଇଟାକୁ ସେମାନେ ସିଦ୍ଧେଶ୍ୱରୀ ମନ୍ଦିର କହୁଛନ୍ତି। ନୂଆ ମନ୍ଦିରଟେ ତିଆରି ହେଇଛି ଏବେ। ଏଠି ଗୋଟେ ଉଦ୍ୟତ ସିଂହ ଅଛି, ସେ ପୁରୁଣା ମନ୍ଦିରର ଉଦ୍ୟତ ସିଂହଟା ତାକୁ ଆଣିଛନ୍ତି। ଏଠି ଗୋଟେ ବି କାରୁକାର୍ଯ୍ୟପୂର୍ଣ୍ଣ ଶିଳା ଦୁଇଟା ପଡ଼ିଛି। ଏଠି ଗୋଟେ କୀର୍ତ୍ତିମୁଖଟା ଅଛି, ଆପଣ ଦେଖିପାରୁଥିବେ, ଏଟା ମନ୍ଦିରର କୀର୍ତ୍ତିମୁଖ। ଆଉ ଗୋଟେ ସେଠି ଗୋଟେ ଭଲ ମୂର୍ତ୍ତିଟା ଅଛି, ତାକୁ ସେମାନେ ଅବଶ୍ୟ କଲର୍ କରିଦେଇଛନ୍ତି, କିନ୍ତୁ ସେଇଟା ବି ଦେଖିବା। ସେଇଟା ଗୋଟେ ରାଜକୀୟ ମୂର୍ତ୍ତି ଟାଇପ୍ର ଲାଗୁଛି। ଏଇଟାକୁ କାମନା ମନ୍ଦିର କହୁଛନ୍ତି। ଏଇଟା ମୋତେ ଗୋଟେ ରାଜାରାଣୀଙ୍କ ମୂର୍ତ୍ତି ଟାଇପ୍ର ଲାଗୁଛି। ଏଇ ଦେଖନ୍ତୁ, ଏଇଟା ସେ କାର୍ଭ ପିସ୍ଟା, ତାକୁ ସେମାନେ କଲର୍ କରିଦେଇଛନ୍ତି। ଏଇଟା ରାଜାରାଣୀଙ୍କ ଟାଇପ୍ର ହିଁ ଲାଗୁଛନ୍ତି। ଏମିତି ବହୁତ ଗୁଡ଼ିଏ ମନ୍ଦିର ଅଛି ଏଠି। ପୁରା ଜଣାପଡ଼ୁଛି ଏଠି ଗୋଟେ ବହୁତ ପୁରାତନ ମନ୍ଦିର ପୂର୍ବରୁ ଥିଲା, ଯେଉଁଟା ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ତାକୁ ଏମାନେ ଗୋଟେ ନୂଆ ମନ୍ଦିର କରି ତାକୁ କିଛି କିଛି ସଂରକ୍ଷଣ କରିଛନ୍ତି। ଆଉ ଏଇଆ ହେଉଛି କଥା।